ଦୃଷ୍ଟିବାଧିତ କହିଲେ ହମ୍ କିସି ସେ କମ୍ ନାହିଁ। ଦୁନିଆକୁ ଆମେ ଦେଖିପାରୁନାହୁଁ ସତ, ହେଲେ ଆମକୁ ଦୁନିଆ ଦେଖୁଛି ଆଉ ଆଗକୁ ମଧ୍ୟ ଆହୁରି ଦେଖିବ, ଏହା ହିଁ ସତ୍ୟ। ପାରାଦ୍ବୀପର ଗୋପବନ୍ଧୁ ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଛନ୍ତି ଏହି ଦୃଷ୍ଟିବାଧିତ 18 ଦିବ୍ୟାଙ୍ଗ ଜୁଡୋ ଖେଳାଳି। ଏହି ଦୃଷ୍ଟିବାଧିତ 18 ଜଣ ଦିବ୍ୟାଙ୍ଗଙ୍କୁ ପ୍ରଶିକ୍ଷଣ ଦେଉଥିବା ଜୁଡୋ କୋଚ୍ ଲୋପାମୁଦ୍ରା ପତି, ଯିଏ ଦୁନିଆ ଦେଖିପାରୁନାହିଁ, ସେହିଭଳି ଦୃଷ୍ଟିବାଧିତ 18 ଜଣ ଦିବ୍ୟାଙ୍ଗ ଜୁଡୋ ପ୍ରଶିକ୍ଷଣ ଦେଉଥିବାରୁ ବହୁତ ଖୁସି ମତବ୍ୟକ୍ତ କରିଛନ୍ତି ଜୁଡୋ କୋଚ୍ ଲୋପାମୁଦ୍ରା। ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି ଏହି 18 ଜଣ ଓଡ଼ିଆ ଦୃଷ୍ଟିବାଧିତ ଜୁଡୋ ଖେଳାଳି।
ନମସ୍କାର, ମୁଁ ଲୋପାମୁଦ୍ରା ପତି, judo coach, Odisha State Blind and Para Judo ଆସୋସିଏସନର ସେକ୍ରେଟାରୀ ବି। ମୋ ସାଙ୍ଗରେ ମୋ କୋ କୋଚ୍ ଅଛନ୍ତି ବିଶ୍ୱଜିତ ମାହାରୀ, ଯିଏକି ଟ୍ରେନିଂ ବର୍ତ୍ତମାନ ଆମର ଏଠି 2024, 2025ର ଆମର ସିନିୟର ନ୍ୟାସନାଲ୍ ଜୁଡୋ ଚାମ୍ପିଅନସିପ୍ ହେବାକୁ ଯାଉଛି ଆମର ଜାମ୍ମୁରେ, ଯେଉଁଥିରେ କି ଆମର ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା ଜୁଲାଇରେ। ସେଠି ଆମର ଅଲ୍ ଓଭର ଓଡ଼ିଶାରୁ କଳାହାଣ୍ଡି, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବହୁତ ସାରା ଡିଷ୍ଟ୍ରିକ୍ଟର, ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ଭିତରୁ ଚୟନ କରାଯାଇଥିଲା। ଯେଉଁମାନେ ଗୋଲ୍ଡ ନେଇଥିଲେ, ସେମାନେ ଏବେ ଯାଉଛନ୍ତି ଓଡ଼ିଶା ପାଇଁ ଖେଳିବା ପାଇଁ, ନ୍ୟାସନାଲ୍ ଯାଉଛନ୍ତି, ଯେଉଁଟାକି ଜାମ୍ମୁରେ ହେବ। 18 ଜଣ ପିଲା ଯାଉଛନ୍ତି ଟୋଟାଲ ଉପରେ। ଆଉ ସେଇଟା ଆମର ଫେବୃଆରୀ ଫାର୍ଷ୍ଟ ୱିକ୍ରେ ହେବ, ଡେଟ୍ ଆସିନି। ତା ପୂର୍ବରୁ ବ୍ଲାଇଣ୍ଡ ପିଲାମାନଙ୍କ ଏମାନଙ୍କର କ୍ୟାମ୍ପ କରାହେଉଛି, ନ୍ୟାସନାଲ୍ କ୍ୟାମ୍ପ ଏଠି ଆମେ କରୁଛୁ। ଯେଉଁମାନେ ଖେଳିବାକୁ ଯିବେ, ଏ ଜାଗାରେ ତାଙ୍କୁ ହାଇ ପରଫର୍ମାନ୍ସ ଟ୍ରେନିଂ ଦିଆଯାଉଛି। ଆମର ଏଠି କ୍ୱାଲିଫାଏ କୋଚେସ୍ ଅଛନ୍ତି, ଏସ୍କର୍ଟସ୍ ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ସବୁ ଜିନିଷରେ ହେଲ୍ପ କରୁଛନ୍ତି କୋଚେସ୍। ଆମେ ବି ସ୍ପେଶାଲ ଟ୍ରେନିଂ ନେଇଛୁ କି ବ୍ଲାଇଣ୍ଡ ମାନଙ୍କୁ ଆମେ କେମିତି ଟ୍ରେନ୍ କରେଇବୁ।
ଫେବୃଆରୀ ମାସରେ ଜୁଡୋ ଖେଳିବା ପାଇଁ ଜମ୍ମୁ ଯିବେ ବୋଲି ପ୍ରୟାସ ଜାରି ରହିଥିବା ବେଳେ ସେଥିପାଇଁ ସମସ୍ତ 18 ଦିବ୍ୟାଙ୍ଗ ଦୃଷ୍ଟିବାଧିତ ଜୁଡୋ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପରିଶ୍ରମ ମଧ୍ୟ ସେହି ହିସାବରେ ଜୋରଦାର ଜାରି ରଖିଛନ୍ତି। ସେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ସମସ୍ତଙ୍କ ବୟସ 17ରୁ 20 ବର୍ଷ ମଧ୍ୟରେ ଥିବା ଜଣାପଡ଼ିଛି। Odisha Blind and Para Judo Association ପକ୍ଷରୁ ଜାତୀୟ ଦୃଷ୍ଟିବାଧିତ ଜୁଡୋ ଖେଳିବା ପାଇଁ ସେମାନଙ୍କୁ ଚୟନ ବି କରାଯାଇଛି। ଏନେଇ କୋଚ୍ ଲୋପାମୁଦ୍ରା ପତି ଓ ବିଶ୍ୱଜିତ ମାହାରୀଙ୍କୁ ନେଇ ନେତୃତ୍ୱରେ ସେମାନଙ୍କୁ ପ୍ରଶିକ୍ଷଣ ବି ଦିଆଯାଉଛି। ଏହି 18 ଜଣ ଖେଳାଳି ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହେବା ପରେ ଜୁଡୋ ପ୍ରଶିକ୍ଷଣକୁ ଜୋରଦାର ଚଳାଇଛନ୍ତି।
ଜୟ ହିନ୍ଦ ଓଡ଼ିଶା। ମୁଁ ଜୁଡୋକା ମୋହନ ସାହୁ, ଘର କଳାହାଣ୍ଡି ଡିଷ୍ଟ୍ରିକ୍ଟ। ମୁଁ ବର୍ତ୍ତମାନ ଷ୍ଟେଟ୍ ଗୋଲ୍ଡ ମେଡ଼ାଲିଷ୍ଟ ଆଉ ଆସନ୍ତା ନ୍ୟାସନାଲ୍ ଖେଳ ପାଇଁ ମନୋନୀତ ହେଇଛି। ମୁଁ 2024ରେ ନ୍ୟାସନାଲ୍ ୟୁଥ୍ ପାରା ଜୁଡୋ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ହାସଲ କରିଛି ଏବଂ ଏସିଆନ୍ ଗେମ୍ ପାଇଁ ସିଲେକ୍ସନ୍ ହେଇଛି, ଯେଉଁଟାକି ଅନୁଷ୍ଠିତ ହେବ ଉଜବେକିସ୍ତାନ ତାସ୍କେଣ୍ଟରେ। ସେତେବେଳୁ ଆମେ ବହୁତ ସଂଘର୍ଷ କରିକି ଯାଇଥିଲୁ ନ୍ୟାସନାଲ୍ ଖେଳିବା ପାଇଁ। 180ଟା ନା କେତେ ଖଣ୍ଡେ ଟ୍ରେନ୍ କ୍ୟାନସଲ୍ ହେଇଥିଲା। ତାପରେ ଆମେ ବସ୍ରେ, ବାତ୍ୟା ସହିତ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ସେଇ କଷ୍ଟରେ ରାତି ସାରା ଆମେ ଟ୍ରାଭେଲ୍ କରିକି ତା ପରଦିନ ହାୱଡ଼ାରେ ପହଞ୍ଚିଲୁ। ସେଠି ଆମେ 2 ଦିନ କାଟିଥିଲୁ ସେଠି ବହୁତ ଅଭାବ ଅସୁବିଧାରେ। ସାର୍, ସେଇଟା ମୋର ପ୍ରଥମ ଥର ପାଇଁ ନ୍ୟାସନାଲ୍ ପାର୍ଟିସିପେଟ୍ ଥିଲା। ମୁଁ ବହୁତ କିଛି ଶିଖିଲି, ବହୁତ କିଛି ଅନୁଭବ କଲି।
ଏହି ଖେଳାଳିମାନେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାର 18 ଦୃଷ୍ଟିବାଧିତ ଜୁଡୋ ଖେଳାଳି ଦୁନିଆ ଦେଖିପାରୁନାହାନ୍ତି ସତ, ହେଲେ ଦୁନିଆର ନଜର ରହିବ ସେମାନଙ୍କ ଉପରେ।
ମୋ ନାଁ ଅଭିଷେକ ଆଚାର୍ଯ୍ୟ, ଘର କଳାହାଣ୍ଡି। ମୁଁ ଜୁଡ଼ୋ ପ୍ଲେୟର, 90 କେଜି। ଜୁଡ଼ୋକୁ ନେଇକି ତ ଆମକୁ ବହୁତ ଖୁସି ଓ ଗର୍ବ ଲାଗୁଛି। ଯେତେବେଳେ ସମାଜରେ ଦିବ୍ୟାଙ୍ଗମାନଙ୍କୁ ଗୋଟେ ନ୍ୟୁନବର୍ଗ ବୋଲିକି ବିଚାର କରାଗଲା ବେଳେ, ଆଜି ଆମେ ଆମର ରାଜ୍ୟ ସ୍ତରରେ ଯେତେବେଳେ ବିଜୟ ହାସଲ କରିଛୁ, ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆମେ ଭାବୁଛୁ ଯେ ଆମେ କାହାଠୁ କମ୍ ନୁହଁ। ଆମେ ବି ଯେମିତି ନର୍ମାଲ ଲୋକ କରି ଦେଖାନ୍ତି, ଆମେ ତାଠୁ ଭାବୁଛୁ ବେଶୀ କରି ଦେଖେଇବୁ ବୋଲି।
ପାରାଦୀପରୁ ସଞ୍ଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।